ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆସନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଚିକେନ୍ କଷା। ଆପଣ ଯଦି କେବେ ପ୍ରସ୍ତୁତ କରିଛନ୍ତି, ତେବେ ଆପଣଙ୍କର ମତାମତ ମୋ କମେଣ୍ଟ ବକ୍ସରେ ଜଣାଇବେ। ଯଦି କରିନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲେ ଆପଣଙ୍କୁ ବାର ବାର କରିବାକୁ ଇଚ୍ଛା ହେବ। ଏଇ ଚିକେନ୍ କଷାଟିକୁ ଆପଣ ରୁଟି ସହିତ, ଭାତ ସହିତ ଉଭୟ ଖାଇପାରିବେ। ଦେଖନ୍ତୁ, ମୁଁ ଯାହା ଯାହା ସବୁ ବ୍ୟବହାର କରିଛି ଚିକେନ୍ କଷାରେ, ସବୁ ସଜାଡ଼ି ରଖିଛି, ଏଠି ଦେଖାଇ ଦେଇଛି। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ସୋରିଷ ତେଲରେ କରିଛି। ଆଉ ଚିକେନ୍ କଷା କ'ଣ, ଯାହା ବି ଆଇଁଷ ଆଇଟମ୍ ଆପଣ କରନ୍ତୁ, ସୋରିଷ ତେଲରେ କରିବେ, ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ତେଲ ନେଇଛି। 2ଟା ବଡ଼ ପିଆଜକୁ କାଟିକି ଲମ୍ବା ଲମ୍ବା କରି ନେଇଛି। ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, କିଛି କସ୍ତୁରୀ ମେଥି, କିଛି ଚିକେନ୍ ମସଲା, 2ରୁ 3 ଚାମଚ ମୁଁ ଦହି ନେଇଛି। ଦହିଟା ପୁରା ଫ୍ରେଶ୍ ଅଛି, ଫ୍ରେଶ୍ ଦହି ନେବେ, ଆମ୍ବିଳା ଦହି ନେବେନି। 2ଟି ତେଜପତ୍ର ନେଇଛି, 2ଟି କଞ୍ଚା ଲଙ୍କା ନେଇଛି, ଗୋଟେ ଟମାଟୋକୁ ଲମ୍ବା ଲମ୍ବା କାଟିକି ନେଇଛି, କିଛି ରସୁଣ, କିଛି ଅଦା, ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ, ସାନ ଅଳେଇଚ ନେଇଛି। ଏଇ ସବୁକୁ ନେଇକି ଆମେ ପ୍ରସ୍ତୁତ କରିବା ହାଇଦ୍ରାବାଦୀ ଚିକେନ୍ କଷା। ମୁଁ ଏଠି ଚିକେନ୍ 500 ଗ୍ରାମ ନେଇଛି, ବୋନଲେସ୍ ଅର୍ ବୋନ୍ ବାଲା ମିଶେଇକି ନେଇଛି। ଆପଣ ଚାହିଁଲେ କେବଳ ବୋନ୍ ବାଲା ନେଇପାରିବେ। ମୁଁ ଚିକେନକୁ ପୁରା ଭଲସେ ଧୋଇକି ସଫା କରି ନେଇଛି। ଏବେ ଯେଉଁ ଗୋଟା ମସଲା ଆମେ ନେଇଥିଲେ, ଗୋଟା ମସଲା ଓ ଅଦା ରସୁଣକୁ ଆମେ ତାକୁ ଗୋଟେ ଭଲ ପେଷ୍ଟ କରିକି ଆଗ ରଖିନେବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଦେଇଦେଲି। ଗ୍ରାଇଣ୍ଡରରେ ଦେଇକି ତାକୁ ଆମେ ପେଷ୍ଟ କରିନେବା। ଆପଣ ଚାହିଁଲେ ତାକୁ ଛେଚିକି ମଧ୍ୟ ଦେଇପାରିବେ, କିନ୍ତୁ ପେଷ୍ଟ କରିକି ଦେବାଟା ଭଲ। ଦେଖନ୍ତୁ, ମୁଁ ତାକୁ ବାଟିବାକୁ ସଜାଡ଼ି ରଖିଦେଲି। ଏପଟେ ଆମେ ଗୋଟେ କଡ଼େଇ ଗରମ କରିକି ଯେଉଁ ତେଲ ରଖିଥିଲେ ଆମେ ମଷ୍ଟାର୍ଡ଼ ଅଏଲ୍, ତାକୁ ଆମେ କଡ଼େଇରେ ଦେଇଦେବା ଗରମ ହେବା ପାଇଁ। ସେ ଗରମ ହେବା ଭିତରେ ଆମେ ପେଷ୍ଟଟିକୁ ପ୍ରସ୍ତୁତ କରିନେବା। ମୁଁ ଏପଟେ କଡ଼େଇରେ ତେଲ ଦେଇଦେଲି। ଏପଟେ ଦେଖନ୍ତୁ, ମୋର ସେ ଯେଉଁ ଗରମ ମସଲା ଆଉ ଅଦା ରସୁଣ ତାକୁ ଭଲ ଭାବରେ ମୁଁ ପେଷ୍ଟ କରିକି ରଖିନେଲି। ଏବେ ତେଲଟି ଆମର ଗରମ ହେଇଯାଇଛି। ଯେଉଁ ଚୁନ ଚୁନ କରିକି ଆମେ ଲମ୍ବା କରିକି ରଖିଥିଲେ ଯେଉଁ ପିଆଜକୁ କାଟିକି, ଏବେ ଆମେ ତାକୁ ତେଲ ମଧ୍ୟରେ ଦେଇଦେବା। ତେଲ ମଧ୍ୟରେ ଦେଇକି ତାକୁ ପୁରା ଭଲ ଭାବରେ ଲାଲ ହେଲା ଯାଏଁ ଭାଜି ନେବା। ପିଆଜଟିକୁ ଫ୍ଲେମ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ଭଲ ଭାବରେ ଭାଜିକି ଆମେ ଲାଲ କରିକି ତାକୁ ଛାଣି ନେବା। ଯେତିକି ତେଲ ମୁଁ ଦେଇଛି, ଆପଣ ଯଦି ବହୁତ ପିଆଜ ନେବେ ତାହେଲେ ବହୁତ ତେଲ ବ୍ୟବହାର କରିନେବେ। ମୋର ଯେହେତୁ କମ୍ ପିଆଜ ଥିଲା, ତ ମୁଁ ଖୁବ୍ କମ୍ ତେଲ ଦେଇକି ପିଆଜକୁ ଭାଜି ନେଇଛି। ଦେଖନ୍ତୁ, ଆମର ପିଆଜ ଟିକେ ଟିକେ ଭାଜି ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଲାଲ କରି ଭାଜି ନେବା। ଆପଣ ମଧ୍ୟ ଏମିତି କରିନେବେ। ପିଆଜକୁ ଯେତେ ଭଲ ଲମ୍ବା ଲମ୍ବା ସରୁ ସରୁ କରି କାଟିବେ, ସେତେ ଭଲ ଭାବରେ ସିଏ ଭଲସେ ଭାଜି ହେଇକି ଆପଣଙ୍କର ପ୍ରସ୍ତୁତ ହେବ। ଦେଖନ୍ତୁ, ମୁଁ ଯେମିତି ଭାଜୁଛି, ଆପଣ ମଧ୍ୟ ଏମିତି ଭାଜି ନେବେ। ଦେଖନ୍ତୁ, ମୋର ଭାଜିବା ପାଖାପାଖି ହେଇଗଲାଣି 5ରୁ 7 ମିନିଟ୍। ହାର୍ଡ଼ଲି 10 ମିନିଟ୍ ଭିତରେ ଆମର ପିଆଜଟି ପୁରା ଲାଲ ହେଇକି ଭଲ ଭାବରେ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ପାଖରୁ ଆପଣଙ୍କୁ କ୍ୟାମେରାରେ ଦେଖାଇ ଦେଉଛି। ଆପଣ ମଧ୍ୟ ଏତିକି କରିନେବେ, ବେଶୀ ଲାଲ କରିବେନି, କାହିଁକିନା ପିଆଜ ତା ଗରମରେ ହିଁ ନିଜେ ନିଜର ଗୋଟେ ଲାଲ କଲର୍ ଆସିଥାଏ। ଦେଖନ୍ତୁ, ମୋର ଏଠି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି ଖଡ଼ିକା ମାରିକି। ଦେଖନ୍ତୁ, ଆମର ହେଇଗଲାଣି। ଏବେ ଆମେ ଆକୁ ଛାଙ୍କିକି ବାହାର କରି ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛଣା ସାହାଯ୍ୟରେ ପିଆଜ ଗୁଡ଼ିକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଆପଣ ମଧ୍ୟ ଏମିତି କରିନେବେ। ଆପଣ ଆପଣଙ୍କର ଚିକେନର କ୍ୱାଣ୍ଟିଟି ଅନୁସାରେ ପିଆଜ ନେବେ। ମୋର ଯେହେତୁ 500 ଗ୍ରାମ ଚିକେନ୍ ଅଛି, ମୁଁ ସେଇ ଅନୁସାରେ ବଡ଼ ପିଆଜ ଗୋଟେ, ଛୋଟ ପିଆଜ ଗୋଟେ ବ୍ୟବହାର କରିଛି। ଆପଣ ଆପଣଙ୍କ ହିସାବରେ କରିନେବେ। ଦେଖନ୍ତୁ, ପିଆଜଟି କେତେ କଲରଫୁଲ୍ ହେଇଯାଇଛି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ଯେଉଁ ଚିକେନଟିକୁ ଆମେ ସଫା କରିକି ରଖିଥିଲେ, ଏବେ ସେଥିରେ ଆମେ ସବୁଯାକ ଇନଗ୍ରିଡ଼ିଏଣ୍ଟସ୍ ପକାଇ ତାକୁ ଭଲସେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ପ୍ରଥମେ ଦହି ଦେଇଦେଉଛି। ଆପଣ ଯଦି ଦହି ନଥିବ ପାଖରେ, ତାହେଲେ ଆପଣ ଲେମ୍ବୁ ରସ ମଧ୍ୟ ଦେଇକି ୟାକୁ ମ୍ୟାରିନେସନ୍ କରିନେବେ। ଦେଖନ୍ତୁ, ମୁଁ ପ୍ରଥମେ ଦହି ଦେଇଦେଲି, କସ୍ତୁରୀ ମେଥି ଚିକେନ୍ ପାଉଡ଼ର ଦେଇଦେଲି। ତାପରେ ଆମେ ଯେଉଁ ବାକି ରଖିଥିଲେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇସାରିଲା ପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ବଟାଟି, ଯେଉଁ ମସଲା ବଟାଟି, ତାକୁ ମଧ୍ୟ ଦେଇଦେବା। ତାକୁ ଦେଇସାରିଲା ପରେ ଯେଉଁ ଛାଣିକି ରଖିଥିଲେ ପିଆଜଟି, ତାକୁ ମଧ୍ୟ ଦେଇଦେବା। ସବୁକୁ ଦେଇକି ତାକୁ ଭଲ ଭାବରେ ଆମେ ମ୍ୟାରିନେଟ୍ କରିନେବା ଚିକେନକୁ। ଆପଣ ଏଇ ଚିକେନକୁ ମ୍ୟାରିନେଟ୍ କରି 2ରୁ 3 ଘଣ୍ଟା ରଖିବେ ଯଦି, ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ତାକୁ ରୁମ୍ ଟେମ୍ପରେଚରରେ ହିଁ ରଖିବେ। ଯେହେତୁ ଏବେ ଶୀତ ଦିନ ଅଛି, ଫ୍ରିଜରେ ଜମା ରଖିବେନି, ବାହାରେ ହିଁ ରଖିବେ। ମୁଁ ତଥାପି 45 ମିନିଟ୍ରୁ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଥିଲି। ଆପଣଙ୍କର ଯଦି ସମୟ ଥିବ, ବେଶୀ ସମୟ ରଖିବେ। ଯଦି ସମୟ ନଥିବ, ତାହେଲେ ଖୁବ୍ କମ୍ ସମୟ ଆପଣ ରଖିକି ଅଧଘଣ୍ଟା ମଧ୍ୟ ରଖିକି ଆପଣ ଏଇ ତରକାରୀଟିକୁ ପ୍ରସ୍ତୁତ କରିପାରିବେ ବା କଷାଟିକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ମ୍ୟାରିନେଟ୍ କଲି, ଆପଣ ମଧ୍ୟ କରିନେବେ। କରିନେଇକି ତାକୁ ଆପଣ ରୁମ୍ ଟେମ୍ପରେଚରରେ ଆପଣଙ୍କ ସମୟ ହିସାବରେ ରଖିଦେବେ। ମୁଁ 45 ମିନିଟ୍ ରଖିଥିଲି, ଆପଣ ଆପଣଙ୍କ ହିସାବରେ ରଖିନେବେ। ଦେଖନ୍ତୁ, ମୁଁ ଏବେ ଗୋଟେ ତାକୁ ଭଲରେ ଢାଙ୍କୁଣୀ ଘୋଡ଼େଇକି ରେଷ୍ଟ କରିବାକୁ ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବି। ସାଙ୍ଗମାନେ, 45 ମିନିଟ୍ ପରେ ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ଲେମ୍ଟି ଅନ୍ କରିକି ଯେଉଁ ସେମ୍ କଡ଼େଇରେ ମୁଁ ତେଲରେ ପିଆଜ ଛାଣିଥିଲି, ସେଥିରେ ଖୁବ୍ କମ୍ ତେଲ ଥିଲା। ଆଉ ଅଳ୍ପ ଟିକେ ତେଲ ଦେଇକି ତେଲଟିକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତେଲଟି ଗରମ ହେଇଗଲେ ଯେଉଁ ତେଜପତ୍ର ଦୁଇଟା ରଖିଥିଲେ ତାକୁ ଦେଇଦେବା। କାଟିକି ରଖିଥିବା ଟମାଟୋ ଗୋଟେ ଦେଇଦେବା। ଦେଇ ଦେଇକି ଟମାଟୋ ତେଜପତ୍ରକୁ ଭଲ ଭାବରେ ଆମେ ଭାଜି ନେବା। ଟମାଟୋଟି ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟି, ତାକୁ ଆମେ ଦେବା। ଦେଖନ୍ତୁ, ମୁଁ ତେଜପତ୍ର ଟମାଟୋକୁ ତେଲରେ ଭଲ ଭାବରେ ଆମେ ଭାଜି ନେବା। ଟମାଟୋଟି ଯେତେବେଳେ ଭଲ ଭାବରେ ସିଝିଯିବ, ତେଲରେ ତେଜପତ୍ରରେ ତାକୁ ଖଡ଼ିକା ମାରିକି ଆମେ ମିଶାଇଦେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ମଧ୍ୟ କରିନେବେ। ଯଦି ଆପଣଙ୍କୁ ଚିକେନର ଟମାଟୋ ପସନ୍ଦ ନୁହଁ, ତାହେଲେ ଆପଣ ସ୍କିପ୍ କରିନେବେ। କିନ୍ତୁ ଟମାଟୋ ଦେଲେ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିନେବେ। ଦେଖନ୍ତୁ, ମୁଁ ଖଡ଼ିକା ମାରିକି ଟମାଟୋକୁ ତେଲ ସହିତ ପୁରା ଭଲ ଭାବରେ ମିକ୍ସ କରିନେଲି। ମିକ୍ସ ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନଟି, ତାକୁ ଏବେ ଆମେ ତେଲ କଡ଼େଇରେ ଦେଇଦେବା। ଦେଖନ୍ତୁ, ଆପଣ ମଧ୍ୟ ଏମିତି ପ୍ରିପେୟାର କରିନେବେ। କରିନେଲେ କଲରଫୁଲ୍ ହେବ ତରକାରୀଟି। ଦେଖନ୍ତୁ, ମୁଁ ଏବେ ସେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନଟି, ଏବେ ତାକୁ କଡ଼େଇରେ ଦେଉଛି। ଆସ୍ତେ କରିକି ଦେବେ, ନହେଲେ ତେଲଟି ଆପଣଙ୍କ ଉପରେ ଛିଟିକିକି ପଡ଼ିବ। ଦେଖିକି କେୟାରଫୁଲି ଦେବେ। ଯେତେବେଳେ ଚିକେନ୍ ଆପଣ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବେ। ମୁଁ ଆପଣଙ୍କୁ ଏଠି ଭିଡ଼ିଓରେ ଦେଖାଇ ପାରିନି, କିନ୍ତୁ ଆପଣ ରଖିଦେବେ। ମୁଁ କହିଲି, ମୁଁ ମଧ୍ୟ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଥିଲି। ଚିକେନ୍ ପକାଇକି ହାର୍ଡ଼ଲି 5ରୁ 7 ମିନିଟ୍ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ। ହାଇ ରଖିଲେ ସେଟା ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ଚିକେନ୍ର କଲର୍ ମଧ୍ୟ ଭଲ ଆସିଥାଏ। ଲୋ ଫ୍ଲେମ୍ରେ କେବେ ବି ଆପଣ ଚିକେନ୍କୁ ତେଲରେ ପକାଇବେ ନାହିଁ। ଯେହେତୁ ଆମର ପିଆଜ, ଅଦା, ରସୁଣ, ଗୋଟା ମସଲା, ଗୁଣ୍ଡ ମସଲା ସବୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରି ରଖିଥିଲେ। ଦେଖନ୍ତୁ, ମୋର 5ରୁ 7 ମିନିଟ୍ ଭିତରେ କେମିତି କଲର୍ ଆସିବାକୁ ଲାଗିଲା। ମୁଁ ଏବେ ଢାଙ୍କୁଣୀ ଦେଇକି ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। 5-10 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଢାଙ୍କୁଣୀ ଟେକିକି ଦେଖାଉଛି। ଦେଖନ୍ତୁ, ଚିକେନ୍ କଷାଟି ଯେଉଁ ଆମେ ପ୍ରସ୍ତୁତ କରିଥିଲେ, ତା ଦେହରୁ ଆପେ ଆପେ କେମିତି ପାଣି ରିଲିଜ୍ ହେବାକୁ ଲାଗିଲାଣି। ଆପଣ ଟୋଟାଲି ଏଥିରେ ପାଣି ୟୁଜ୍ କରିବେନି। ଯେହେତୁ ଆମେ ଦହି ୟୁଜ୍ କରୁଛନ୍ତି, ସିଏ ସେଥିରୁ ପାଣି ରିଲିଜ୍ ହେବ। ପାଣି ବାହାରିକି ସେ ସେଇ ପାଣିରେ ହିଁ କଷି ହେବ। ଆପଣ ଜମା ଟେନସନ୍ ନେବେନି ଯେ ପାଣି ନଦେଲେ କାଳେ ଲାଗିଯିବ କି ପୋଡ଼ିଯିବ, ସେମିତି କିଛି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ମୁଁ ଘାଣ୍ଟିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ମଝିରେ ମଝିରେ ଘାଣ୍ଟୁଥିବେ, ଢାଙ୍କୁଣୀ ଦେଉଥିବେ, ଘାଣ୍ଟୁଥିବେ, ଢାଙ୍କୁଣୀ ଦେଉଥିବେ, କିନ୍ତୁ ମିଡ଼ିୟମ୍ ଆଞ୍ଚରେ ନହେଲେ ସ୍ଲୋ ଆଞ୍ଚରେ କରିବେ। ଆପଣ ଚାହିଁଲେ ଏଇ ଚିକେନ୍ କଷାଟି ଆପଣ କଡ଼େଇରେ, ହାଣ୍ଡିରେ, ପ୍ରେସର୍ କୁକର୍ରେ କରିପାରିବେ। ପ୍ରେସର୍ କୁକର୍ରେ କଲେ ଆପଣ ଭଲରେ କଷି ଦେଇକି ଗୋଟିଏ ସିଟି ଦେବେ। ଯଦି କଡ଼େଇରେ କରୁଛନ୍ତି, ତାହେଲେ ଆପଣଙ୍କୁ 30 ମିନିଟ୍ସରୁ 45 ମିନିଟ୍ସ ଲାଗିବ। କିନ୍ତୁ ଯଦି ଆପଣ କୁକର୍ରେ ପ୍ରସ୍ତୁତ କରିବେ, ହାର୍ଡ଼ଲି 30 ମିନିଟ୍ସ ଭିତରେ ଆପଣଙ୍କର ଏଇ ଚିକେନ୍ କଷା ରେସିପିଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଘାଣ୍ଟିକି ଦେଖାଉଛି, କେତେ ସୁନ୍ଦର କଲରଫୁଲ୍ ଦେଖାହେଉଛି। ଆପଣ ମଧ୍ୟ ଏମିତି ଥରେ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ନିଜ ଫ୍ୟାମିଲି ମେମ୍ବରକୁ ଖୁଆନ୍ତୁ। ଆପଣଙ୍କ ମତାମତ ମୋ କମେଣ୍ଟ ବକ୍ସରେ ଦେବାକୁ ଭୁଲିବେନି। ସାଙ୍ଗମାନେ, ଯଦି ବି ଆପଣ କେବେ ଏଇ ଚିକେନ୍ କଷା ରେସିପିଟି ପ୍ରିପେୟାର କରି ଖାଇଛନ୍ତି, ତେବେ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ରୋଷେଇରେ କିଛି କେଉଁଠି ଭୁଲ ରହୁଛି, ତେବେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଫେର ଥରେ ଗୋଳେଇ ଦେଇକି ଫେର 10-15 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆମର ଚିକେନ୍ କଷାଟି କେତେ କଲରଫୁଲ୍ ଦେଖାଗଲାଣି ଆଉ ତେଲ ମଧ୍ୟ ଛାଡ଼ିଲାଣି। ଆପଣ ମଧ୍ୟ ଏମିତି କରିନେବେ। ମୁଁ ଲାଷ୍ଟକୁ ଦୁଇଟି କଞ୍ଚା ଲଙ୍କା ଦେଇଛି ଫ୍ଲେଭର୍ ପାଇଁ। ଆପଣ ଚାହିଁଲେ ଦେବେ, ଚାହିଁଲେ ସ୍କିପ୍ କରିନେବେ। ଏଥିରେ ଧନିଆ ପତ୍ର ମୁଁ ୟୁଜ୍ କରିନି। ଯଦି ଆପଣଙ୍କୁ ଇଚ୍ଛା ଧନିଆ ପତ୍ର ପକାଇବାକୁ, ତେବେ ଆପଣ ପକାଇ ନେବେ। ଦେଖନ୍ତୁ, ମୋର ଚିକେନ୍ କଷାଟି ଫୁଲ୍ଲି ପ୍ରିପେୟାର ହେଇଗଲାଣି। ମୁଁ ଏଠି ଖଡ଼ିକା ମାରିକି ଆପଣଙ୍କୁ ଦେଖାଇ ଦେଉଛି, ଚିକେନଟି କେତେ ଭଲ ଭାବରେ ଆମର ସିଝି ଯାଇଛି। ଯଦି ଆପଣ ଆକୁ ଭାତ ସହିତ ଖାଇବାକୁ ଚାହୁଁଥିବେ, ତେବେ ଟିକେ ପାଣି ଦେବେ। ମୁଁ ଯେହେତୁ ଏଟାକୁ ରୁଟି ସହିତ ସର୍ଭ କରିଥିଲି, ତେଣୁକରି ମୁଁ ପୁରା ଆକୁ ଶୁଖା ଶୁଖା, ଡ୍ରାଏ ଡ୍ରାଏ କରିଥିଲି। ଦେଖନ୍ତୁ, ଆମର ଚିକେନ୍ କଷା ରେସିପିଟି ଫୁଲ୍ଲି ପ୍ରିପେୟାର ହେଇଗଲା। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଗ୍ୟାସ୍ଟିକୁ ବନ୍ଦ କରିଦେଇ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଫାଇନାଲ୍ ଲୁକ୍ଟି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଥରେ ଟ୍ରାଏ କଲେ ବାର ବାର କରିବାକୁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ କାଢ଼ିକି ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ହେଇଥିଲା।
ଆପଣ ରାଗ ଆପଣଙ୍କ ହିସାବରେ ପକାଇବେ। ସାଙ୍ଗମାନେ, ଏଇ ଚିକେନ୍ କଷାକୁ ଆପଣ ପଖାଳ ଭାତରେ ବି ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗେ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଯେଉଁମାନଙ୍କୁ ଚିକେନ୍ ଭଲ ଲାଗେ ଖାଇବା ପାଇଁ, ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଏଇ ରେସିପି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ଥରେ ଟ୍ରାଏ କରନ୍ତୁ, ଆପଣ ଫ୍ୟାମିଲି ମେମ୍ବର ଖୁଆନ୍ତୁ, ନିଜେ ଖୁଆନ୍ତୁ। ଆପଣଙ୍କର ଓପିନିଅନ୍ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।